ଗୋପ ବ୍ଲକ ସୂତନ ଗ୍ରାମ ପଞ୍ଚାୟତ ସୂତନ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରାଣୀଙ୍କ ପୀଠରେ ବୁଧବାର ଜମାଣ ଅନୁଷ୍ଠିତ ହୋଇଥିଲା। ଗ୍ରାମର ବିଭିନ୍ନ ଦେବାଦେବୀ ବିମାନରେ ପ୍ରଥମେ ଗ୍ରାମ ପରିଭ୍ରମଣ କରିସାରିବା ପରେ ଗ୍ରାମର ମେଳକ ସାହିର ଭଗବତ ବାସୁଦେବ ଥାନାପତି ଭାବେ ବସିଥିଲେ। ଏହାପରେ ଗ୍ରାମର ଅନ୍ୟାନ୍ୟ ଠାକୁର ଗ୍ରାମ ପରିଭ୍ରମଣ କରି ମା ରୁଦ୍ରାୟଣୀଙ୍କ ପୀଠରେ ପହଞ୍ଚିଥିଲେ। ଏହି ଜମାଣ ଉତ୍ସବରେ ଜେନାସାହି, ମଠଦିଅଁ, ଅରଖକୁଦ, ହାଟୁଆଦଣ୍ଡା, ଭିଙ୍ଗୁରାଡ଼ି ଗ୍ରାମର 15ରୁ ଉର୍ଦ୍ଧ୍ୱ ଦୋଳଙ୍କ ସମାଗମ ହୋଇଥିଲା। ଏହି ମେଳନରେ ପଡ଼ିଥିବା ମୀନା ବଜାର ଏହି ଜମାଣ ଉତ୍ସବକୁ ଅଧିକ ଆକର୍ଷଣୀୟ କରାଇଥିଲା। ପ୍ରତିବର୍ଷ ଏହି ମେଳନ ଅବସରରେ 7 ଦିନ ଧରି ବାଦିପାଲା ଅନୁଷ୍ଠିତ ହୁଏ। ଲୋକକଥା ଅନୁସାରେ ପୂର୍ବ କାଳରେ ଏହି ମେଳନ ଜମିଦାର ସ୍ୱର୍ଗତ ସେବାୟତ ଭିକାରୀ ନାୟକଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ଏବେ ଗ୍ରାମ କମିଟି ଏହି ମେଳନକୁ ପରିଚାଳନା କରୁଛନ୍ତି। ଏହି ଉତ୍ସବରେ ପ୍ରଥମେ ସକାଳୁ ମାଙ୍କୁ ମାର୍ଜନା କରାଯାଏ, ପରେ ଆଳତି, ବାଳଭୋଗ ଏବଂ ଦ୍ୱିପହରରେ ଶଙ୍କୁଡ଼ି ଭୋଗ କରାଯାଏ। ସନ୍ଧ୍ୟାରେ ସମସ୍ତ ସେବାୟତମାନେ ମାଙ୍କ ନୀତିକାନ୍ତି କରିଥାନ୍ତି। ପ୍ରଥମେ ମାଙ୍କୁ ମାର୍ଜନା, ପରେ ମାଙ୍କୁ ସୁସଜ୍ଜିତ କରାଯାଇ ପଞ୍ଚବର୍ଣ୍ଣୀ ପୁଷ୍ପ ସହିତ ମାଙ୍କୁ ଟାହିଆ ପିନ୍ଧାଯାଏ। ଚଳିତ ବର୍ଷ ଏହି ମେଳନ ଉତ୍ସବକୁ ଗ୍ରାମ ସଭାପତି କପିଳା ବେହେରା ପରିଚାଳନା କରିଥିବା ବେଳେ ଗ୍ରାମ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। Bureau report, cover Odisha.